ମୟୂରଭଞ୍ଜରେ ଦିନକୁ ଦିନ ବଢ଼ି ଚାଲିଛି ଅପରାଧର ପୃଷ୍ଠା। କେଉଁଠି ଦିନ ଦ୍ୱିପହରେ ଛିନତାଇ ହେଉଛି ତ ପୁଣି କେଉଁଠି ବଡ଼ ବଡ଼ ବ୍ୟବସାୟିକ ଅନୁଷ୍ଠାନ, ପୁଣି କାହା ଘର ଗ୍ରିଲ୍ ଭାଙ୍ଗି କଳାକନା ବୁଲାଇ ଦେଉଛନ୍ତି ଦୁର୍ବୃତ୍ତମାନେ। ହେଲେ ଏସବୁଠାରୁ ସତେ ଯେମିତି ନଜରଅନ୍ଦାଜ କରିଦେଇଛି ପୋଲିସ। ମାତିଛି ହେଲମେଟ୍ ଓ ମାସ୍କ ଚେକିଂରେ। ଏନେଇ ସ୍ଥାନୀୟ ବାସିନ୍ଦା ପୋଲିସ ଉପରୁ ଆସ୍ଥା ହରାଇବାର ଦେଖାଯାଉଛି। ଅପରାଧକୁ ରୋକିବା ଦିଗରେ ଜିଲ୍ଲା ପୋଲିସ ସତେ ଯେମିତି ନିରୁପାୟ। ଗତ ଶନିବାର ରାତିରେ ଜିଲ୍ଲାର ମୁଖ୍ୟାଳୟ ବାରିପଦା ସହରର ପେଣ୍ଠସ୍ଥଳୀରେ ଥିବା ଏକ ସୁନା ଦୋକାନରେ କଳାକନା ବୁଲାଇ ଦେଇ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତମାନେ। ବାରିପଦା ଟାଉନ ଥାନା ଅନ୍ତର୍ଗତ ପୁରୁଣା ସରକାରୀ ବସ୍ଷ୍ଟାଣ୍ଡରେ ଥିବା କେପିଡି ସନ୍ସ ଜୁଏଲର୍ସରୁ ନଗଦ 7 ଲକ୍ଷ ଟଙ୍କା ସହିତ 30 କେଜି ରୂପା ଓ 2.5 କେଜି ସୁନା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ଦୋକାନର ସିସିଟିଭି ଭାଙ୍ଗି ଦେଇଛନ୍ତି। ପାରିପାର୍ଶ୍ୱିକ ଅବସ୍ଥାରୁ ଦୁର୍ବୃତ୍ତମାନେ ଦୋକାନର ଛାତ ପଟୁ ପଶିଥିବା ସନ୍ଦେହ କରାଯାଉଛି। ତେବେ ଦୋକାନରୁ ଚୋରି ହୋଇଥିବା ସମ୍ପତ୍ତିର ମୋଟ ଆନୁମାନିକ ମୂଲ୍ୟ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଉଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୋକାନ ମାଲିକଙ୍କ କହିବା ମୁତାବକ, ସୂଚନା ଅନୁସାରେ ସେ ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ହେଲେ ସକାଳୁ ଦୋକାନ ଖୋଲିବା ବେଳକୁ ଚୋରମାନେ କଳାକନା ବୁଲାଇ ଦେଇଛନ୍ତି।
ହଁ, ଆମେ ଏଠି ଫାଷ୍ଟ ଗେଟ୍ ଗା ଖୋଲିଲେ କିଛି ବୁଝି ହେଲାନି। ଗେଟ୍ ଖୋଲିକି ଢୁକିଗଲେ, ଭିତରେ ଦେଖିଲେ ଏଇସବୁ ଫାଙ୍କା ପଡ଼ିଛି। ତାପରେ ଚାନ୍ଦି ଘରକୁ ଚାହିଁଦେଲେ, ଚାନ୍ଦି ଯାକ ସବୁ ଗୁଛି ଦେଇଛି। ଲକାର ଘରକୁ ଢୁକିଲେ, ଲକାର ଗୋଟେ ଭାଙ୍ଗି ଦେଇଛି। ଆଉ ଉପରକୁ ଗଲେ ଉପର ସବୁ ଶେଷ। ଏଇ ଉପର ଦେଇକି ଢୁକିଛି, ଆଉ ଉପର ଦେଇକି ଢୁକି ସେଟାର କାଟିଛି, କୋଲାପ୍ସି ଗେଟ୍ କାଟିଛି, କାଟିକି ଢୁକିଛି, ଢୁକିକି ଆସିଛି। ଆଉ ବଡ଼ ବଡ଼ ସିଲିଣ୍ଡର ଆଣିଛି ସବୁ ଭିତରୁ।
କ'ଣ ଥିଲା, କେତେ କ'ଣ ଚୋରି ହେଇଗଲା?
20 କିଲୋ ପାଖାପାଖି ରୂପା। ଆଉ ସୁନା କଥା କିଛି କହିହେବନି, ସେ ତ ଲକାର ରୁହେ। ଲକାରର ପରିସ୍ଥିତି କି ହେଇଛି କିଛି କହିହେବନି। ଆଉ କେସ୍ ଥିଲା 7 ଲକ୍ଷ ଟଙ୍କା। ହଁ, ତେବେ ଆପଣଙ୍କର ଏଇନା ଏଇଠି ତଳ ଯେତିକି ଆଇଟମ୍ ଦେଖୁଛେ, ଏ କଷ୍ଟିଂ କଲେ ଜଣାପଡ଼ିଯିବ କେତେ ହେବ। କଷ୍ଟିଂ ନ କଲେ କେମିତି କି ଜାଣବା?
ତେବେ ଏହି ଦୋକାନଟି ବସ୍ଷ୍ଟାଣ୍ଡ ପାଖରେ ହୋଇଥିବା ବେଳେ ସବୁବେଳେ ଲୋକଙ୍କର ଯିବା ଆସିବା ଲାଗି ରହିଥାଏ। ଏଭଳି ଏକ ଜନଗହଳିପୂର୍ଣ୍ଣ ସ୍ଥାନରୁ ଯଦି ଏଭଳି ଚୋରି ହୋଇପାରେ, ତେବେ ଭିତିରି ସ୍ଥାନର ଅବସ୍ଥା କିପରି ଥିବ? ଜନଗହଳି ଆଉ କାହାରି ନଜର ବି ପଡ଼ିଲାନି ଦୁର୍ବୃତ୍ତମାନଙ୍କ ଉପରେ। ସହର ସାରା ଘାଇଁ ଘାଇଁ ହୋଇ ପିସିଆର୍ ଭ୍ୟାନ୍ ବୁଲୁଥିବା ବେଳେ ସହରର ଏହି ବ୍ୟସ୍ତବହୁଳ ସ୍ଥାନରୁ ଏଭଳି ଚୋରି ହେବା ଘଟଣାରେ ଏବେ ପୋଲିସ ଉପରକୁ ସାଧାରଣରେ ଆଙ୍ଗୁଠି ଉଠିବା ଆରମ୍ଭ ହୋଇଛି। ଏସବୁ ଘଟଣାକୁ ନେଇ ଏବେ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ତେବେ ଖବର ସଂଗ୍ରହ ହେବା ସୁଦ୍ଧା ଅପରାଧୀମାନଙ୍କର କୌଣସି ଟେର୍ ପାଇପାରେନି ପୋଲିସ। ଦୋକାନ ମାଲିକ କାଳୀପଦ ଦେଙ୍କ ବୟାନ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ସୂଚନା ଦେଇଛନ୍ତି ଥାନାଧିକାରୀ ବୀରେନ୍ଦ୍ର କୁମାର ସେନାପତି। ମୟୂରଭଞ୍ଜ ଜିଲ୍ଲାରୁ ପ୍ରତିନିଧି ପରିତୋଷ ଦାସଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।